ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odisha blogger Sumi ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ। ଆସନ୍ତୁ, ଦେଖିନିଅନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହା ମୋର ଆପଣଙ୍କୁ ରିକ୍ୱେଷ୍ଟ ରହିଲା। ଚାଲନ୍ତୁ ତାହେଲେ ଦେଖିନେବା ମୁଁ କୁଆଡ଼େ ଯାଉଛି। ପ୍ରଥମେ ଆମେ ଚାଲି ଆସିଲୁ ଫ୍ରୁଟ୍ ଷ୍ଟଲ୍କୁ। ଚାଲନ୍ତୁ, ଫ୍ରୁଟ୍ ଷ୍ଟଲ୍କୁ ଯିବା, କିଛି ଫ୍ରୁଟ୍ସ ଖାଇନେବା। ଏ ଷ୍ଟଲ୍ରେ ଭେରାଇଟି ପ୍ରକାର ଫ୍ରୁଟ୍ସ ମିଳେ ଆଉ ଭେରାଇଟି ଆଇଟମ୍ ମଧ୍ୟ ମିଳେ, ଯେମିତିକି ଫ୍ରୁଟ୍ ଜଲସା, fruit custard, veg pudding. ଆମେ ମିକ୍ସ ଫ୍ରୁଟ୍ ଖାଇନେଲୁ। ଖାଇସାରିଲା ପରେ କୁଆଡ଼େ ଗଲୁ ଦେଖିନିଅନ୍ତୁ।
ଲାଲଚାନ ଟିକେ କରିଦେମା।
ଆମେ ଗଲୁ ରାତିରେ ପରିବା ମାର୍କେଟ। ଏଇଟା ହେଉଛି ରୋଡ଼ ସାଇଡ଼ରେ ବସିଥିବା ପରିବା ମାର୍କେଟ ବା ରାତିର ପରିବା ବଜାର। ନାଇଟ୍ରେ ବସେ ଏଇଟା ରାତିର ପରିବା ବଜାର। କିଛି ପରିବା ନେଇ ଆସିଲୁ। ପୁଣି କୁଆଡ଼େ ଗଲୁ ଦେଖିନିଅନ୍ତୁ। ଆମେ ଗଲୁ ରେଷ୍ଟୁରାଣ୍ଟ। ଏ ହେଉଛି ଗାୟତ୍ରୀ ରେଷ୍ଟୁରାଣ୍ଟ, ଯେଉଁଟାକି ଟାଉନ୍ ହଲ୍ଠାରେ ଅବସ୍ଥିତ। ଏ ଦେଖନ୍ତୁ, ଆମେ ସିଟ୍ ନେଇସାରିଛୁ ଏବଂ ମେନୁ ଦେଖି ଅର୍ଡ଼ର ମଧ୍ୟ କରିନେଉଛୁ। ଆମେ ନନଭେଜ୍ ଚପ୍ସି ଅର୍ଡ଼ର କରିନେଲୁ।
ଦରକାର ନାହିଁ ପୁରା।
ଏଥିରେ ଦୁଇ ପ୍ରକାର ଚପସି ମିଳେ, ଚାଇନିଜ୍ ଏବଂ ଆମେରିକାନ୍। ଆମେ ଆମେରିକାନ୍ ଚପସି ଅର୍ଡ଼ର କରିଦେଲୁ। ବହୁତ ଟେଷ୍ଟି ଥିଲା, ବହୁତ ସର୍ଭିସିଂ ମଧ୍ୟ ଭଲ ଦେଉଥିଲେ। ତାପରେ ରାବିଡ଼ି ଅର୍ଡ଼ର କରିନେଲୁ, ରାବିଡ଼ି ଖାଇଲୁ। ଏବଂ ପାର୍ସଲ ମଧ୍ୟ ନେଇ ଆସିଲୁ। ଫେରିଲା ବେଳକୁ ମିଠା ଦୋକାନ ଗଲୁ, ମିଠା ଏବଂ ମିକ୍ସଚର୍ ନେଇ ଆସିଛୁ।
ଏଇଟା କେତେ କି? 60। ଏଇଟା 713। ସେଇଟା।
ଆଉ ମିକ୍ସଚର୍ ଏବଂ ଛେନା ପୋଡ଼ ମଧ୍ୟ ଆଣିଛୁ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ତ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ welcome କରିବି। ସେଥି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।